Hello everyone, welcome back to Sharp Learner. ତ ପିଲାମାନେ, ତୁମମାନେ ତ ଜାଣିଥିବ ଯେ NTA ଏକ୍ଜାମିନେସନରେ ଦୁଇଟି ପେପର ଅଛି, ଗୋଟେ ସେଟ୍ ପେପର ଆଉ ଗୋଟେ ହେଉଛି MAT paper, mental ability test and scholastic aptitude test। ଯେଉଁ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ ଅଛି ପିଲାମାନେ, ସେଥିରୁ ପ୍ରାୟ 100ଟି MCQ ଆସିବ 100 ମାର୍କର। ସେଥିରୁ 40 ଆସିବ ପିଲାମାନେ ବିଜ୍ଞାନରୁ, ଆଉ 40 ଆସିବ ସାମାଜିକ ବିଜ୍ଞାନରୁ, 20 ଆସିବ ଗଣିତରୁ। ଯେଉଁ ବିଜ୍ଞାନ ଅଛି ପିଲାମାନେ, ତାର ସିଲାବସ୍ କଥା ଯଦି ଆମେ ଚିନ୍ତା କରିବା, ନାଇନ୍ଥ କ୍ଲାସ୍ର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଦଶମ କ୍ଲାସ୍ର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ। ତ ପ୍ରିଭିୟସ୍ ପାର୍ଟରେ ଆମେ କ୍ଲାସ୍ ନାଇନ୍ଥ ଭୌତିକ ବିଜ୍ଞାନର ଚାପ୍ଟର 1କୁ ଆମେ ଏଣ୍ଡ କରିଥିଲେ। ଏହି ଭିଡ଼ିଓରେ ଆମେ 2 ନମ୍ବର ଚାପ୍ଟରକୁ ଆମେ ଶେଷ କରିବା। ଓକେ, ତ ଏହି ଗୋଟେ ଭିଡ଼ିଓରେ ହିଁ ଆମେ ଶେଷ କରିଦେବା ପିଲାମାନେ, ତେଣୁ କେହି ମଧ୍ୟ ସ୍କିପ୍ ନ କରି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ରେଗୁଲାର ପିଲାମାନେ ଏହି ସମୟରେ କ୍ଲାସ୍ ଆଟେଣ୍ଡ କରିବା ପାଇଁ ସମସ୍ତେ ଚେଷ୍ଟିତ ହୁଅ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦ୍ୱିତୀୟ ଚାପ୍ଟର ଦେଖ ପିଲାମାନେ, ଅଛି କ'ଣ? ଆମ ଚାରିପାଖେ ଥିବା ପଦାର୍ଥ ବିଶୁଦ୍ଧ କି? Is matter around us pure? Okay, ତ ଦେଖ, ଏଠାରେ 1 ନମ୍ବର ପ୍ରଶ୍ନ ଦିଆଗଲା, ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ପଦାର୍ଥକୁ ଆମେ କ'ଣ କହିବା? କ'ଣ କହିବା ପିଲାମାନେ? ମୌଳିକ କହିବା ନା ଯୌଗିକ କହିବା ନା ଦ୍ରବଣ କହିବା ନା ମିଶ୍ରଣ କହିବା? ତାକୁ ଆମେ କହିବା ଅପସନ୍ ଡି, ମିଶ୍ରଣ। କେଉଁଟି ସମଜାତୀୟ ମିଶ୍ରଣ ଅଟେ? ସମଜାତୀୟ ବାୟୁ ନା ଜଳ ନା ତେଲ ନା କ୍ଷୀର? ଅପସନ୍ ଏ ବାୟୁ। କେଉଁଟି ଅସମଜାତୀୟ ମିଶ୍ରଣ ଅଟେ? ଆନ୍ସର ହେବ ପିଲାମାନେ ଧୂଆଁ। ଧୂଆଁ ହେଉଛି ଏକ ପ୍ରକାର ଅସମଜାତୀୟ ମିଶ୍ରଣ। ଦୁଇ ବା ତତୋଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ କ'ଣ କୁହାଯାଏ? ଦୁଇ ବା ତତୋଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ କ'ଣ କୁହାଯାଏ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ଦ୍ରବଣ କୁହାଯାଏ। ଦ୍ରବଣ। ଦ୍ରବଣରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ ତାହାକୁ କ'ଣ କୁହାଯାଏ? ଦ୍ରବଣରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ ଦ୍ରାବକ କୁହାଯାଏ, ଦ୍ରାବକ। ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି କମ୍ ପରିମାଣରେ ଥାଏ ତାକୁ କୁହାଯାଏ ଦ୍ରବ। ଯେମିତି ପାଣିରେ ମନେକର ଚିନି ମିଶା ହେଲା, ଚିନି ପଣା ତିଆରି ହେଲା, ଚିନି ପଣା ହେଉଛି ଏକ ପ୍ରକାର ଦ୍ରବଣ, ପାଣି ହେଉଛି ଦ୍ରାବକ ଆଉ ଚିନି ହେଉଛି ଦ୍ରବ। ଏଲୟକୁ କ'ଣ ଭାବେ ଗ୍ରହଣ କରାଯାଇପାରିବ? ଏଲୟକୁ ଆମେ ଏକ ପ୍ରକାର ମିଶ୍ରଣ ବୋଲି କହିପାରିବା, ମିଶ୍ରଣ। କେଉଁଟି ପିତ୍ତଳର ସଠିକ୍ ଗଠନ ଅଟେ? ପିତ୍ତଳର କୋଉଟା ହେବ ଆନ୍ସର ପିଲାମାନେ? ପିତ୍ତଳରେ କପର ଅଛି 70% ଏବଂ ଜିଙ୍କ ଅଛି 30%। ବୁଝିପାରିଲ ପିଲାମାନେ? ଓକେ, ତାପରେ ଦେଖ, ଚିନି ଜଳରେ ଦ୍ରବୀଭୂତ ହୋଇ ଚିନି ପାଣିରେ ପରିଣତ ହେଲେ କେଉଁଟି ଦ୍ରବ ଅଟେ? ଚିନି ନିଆହେବ, ପାଣିରେ ମିଶା ହେବ ପିଲାମାନେ, ଚିନି ପଣା ତିଆରି ହେଇଗଲା। ଏଥିରେ ଦ୍ରବ କୋଉଟା? ଆ ପୂର୍ବରୁ ହିଁ ପିଲାମାନେ ମୁଁ ଏକ୍ଜାମ୍ପଲ୍ ଦେଉଥିଲି ଯେ ଚିନିଟା ହେବ ଦ୍ରବ, ପାଣି ହେବ ଦ୍ରାବକ ଆଉ ଚିନି ପଣା ହେବ ଦ୍ରବଣ। ଆଲକୋହଲରେ ଆୟୋଡିନର ଦ୍ରବଣକୁ ଆୟୋଡିନ ଅର୍କ ବୋଲି କୁହାଯାଏ। ଏଥିରେ କେଉଁଟି ଦ୍ରାବକ ଅଟେ? ଦ୍ରାବକ ମିନ୍ସ ପିଲାମାନେ ଯେଉଁ ଚିନି ପଣାରେ ଯେଉଁ ପାଣିଟା ଥିଲା ଯେଉଁ ଦ୍ରାବକ, ସେହି ହିସାବରେ ଆଲକୋହଲରେ ଯେଉଁ ଆୟୋଡିନର ଦ୍ରବଣକୁ ଯେଉଁ ମିଶା ଯାଉଛି ଆଉ ଆୟୋଡିନ ଅର୍କ ଯେଉଁ ତିଆରି ହେଉଛି, ଏଥିରେ ଦ୍ରାବକ କୋଉଟା ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ବି ଆଲକୋହଲ। ଆଲକୋହଲ ହେଉଛି ଏଠାରେ ଦ୍ରାବକ ଆଉ ଆୟୋଡିନ ହେଉଛି ଏଠାରେ ଦ୍ରବ୍ୟ। କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ପାନୀୟ ପ୍ରସ୍ତୁତ ହୋଇଥାଏ। ଏଥିରେ କେଉଁଟା ଦ୍ରାବକ ଅଟେ? ଦ୍ରାବକ ଜଳ ହେଉଛି ପିଲାମାନେ ଏଠାରେ ଦ୍ରାବକ। କେଉଁଟି ଦ୍ରବଣର ଧର୍ମ ନୁହେଁ? କେଉଁଟା ଦ୍ରବଣର ଧର୍ମ ନୁହେଁ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଯେ କୁହାହେଲା ଏହା ଏକ ଅସମ ଜାତୀୟ ମିଶ୍ରଣ ଅଟେ, ଏଇଟା ଦ୍ରବଣର ଧର୍ମ ନୁହେଁ। କିନ୍ତୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟ ଦୃଶ୍ୟମାନ ହୁଏ ନାହିଁ, ପରିସ୍ରବଣ ଦ୍ୱାରା ଦ୍ରବଣ କଣିକାମାନଙ୍କୁ ପୃଥକ କରାଯାଇପାରିବ ନାହିଁ, କଣିକା ଗୁଡ଼ିକ ଖାଲି ଆଖି ଦେଖାଯାଆନ୍ତି ନାହିଁ। ଏଗୁଡ଼ିକ ଠିକ୍ ଅଛି, କିନ୍ତୁ ଏଇଟା ଠିକ୍ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ସେ ପ୍ରକାର ଦ୍ରବଣକୁ ଆମେ କହିବା କ'ଣ? ପୃକ୍ତ ନା ଅପୃକ୍ତ ନା ଦ୍ରବଣୀୟତା ନା ଦ୍ରବଣର ଗାଢ଼ତା? ତାକୁ ଆମେ କ'ଣ କହିବା? ତାକୁ କହିବା ପିଲାମାନେ ପୃକ୍ତ ଦ୍ରାବଣ। ଯେଉଁ ପର୍ଯ୍ୟନ୍ତ ଦ୍ରବ ମିଶିବାର କେପାସିଟି ରଖିଥିବ, ମିଶୁଥିବ, ସେ ପର୍ଯ୍ୟନ୍ତ କୁହାହେବ ଅପ୍ରକୃତ। ମିଶିଲା ପରେ ଆଉ ଟୋଟାଲି ମିଶିବାର ସମ୍ଭାବନା ନାହିଁ, ତାକୁ କୁହାହେବ ପୃକ୍ତ। ଏକ ପୃକ୍ତ ଦ୍ରବଣରେ ଏକ ସ୍ଥିର ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଦ୍ରବଣୀୟତା ବୋଲି କୁହାଯାଏ।
ଏକ ପୃକ୍ତ ଦ୍ରବଣରେ ଏକ ସ୍ଥିର ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ, ଦେଖ ଯଦି ତାର ମିଶିବାର ଅଧିକ କେପାସିଟି ଅଛି ତାକୁ କୁହାହେବ ଅପ୍ରକୃତ ଦ୍ରବଣ ବୋଲି କୁହାଯାଇପାରିବ। କିନ୍ତୁ ଅଲରେଡ଼ି ଯେଉଁ ଦ୍ରବ ଗୁଡ଼ିକ ମିଶିକିରି ଅଛି ସେଇ ଦ୍ରବଣରେ, ତ ତାହାକୁ ଆମେ କ'ଣ କହିବା? ତାକୁ କହିବା ଦ୍ରବଣୀୟତା ବୋଲି ଆମେ କହିପାରିବା। ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ ତେବେ ତାହାକୁ କ'ଣ କୁହାଯାଏ? ଏବେ ଯେଉଁଟା କହିଲି ତାକୁ ଆମେ କହିପାରିବା ଅପୃକ୍ତ ଦ୍ରବଣ ବା ଅପରିପୃକ୍ତ ଦ୍ରବଣ ବୋଲି ମଧ୍ୟ ଆମେ କହିପାରିବା। ଅପୃକ୍ତ ଯେଉଁଟା, ଅପରିପୃକ୍ତ ସେଇଟା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ପୃକ୍ତ ଦ୍ରବଣ ନେଇ ତାହାକୁ ଧୀରେ ଧୀରେ ଥଣ୍ଡା କଲେ କ'ଣ ହେବ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଗୋଟିଏ ପୃକ୍ତ ଦ୍ରବଣକୁ ନେବା, ତାକୁ ଥଣ୍ଡା କରିବା। ଥଣ୍ଡା କଲେ ଆ ଭିତରୁ କେଉଁଟା ହେବ? ଏ ନା ବି ନା ସି ନା ଡି, ଏ ଚାରିଟା ଭିତରୁ କେଉଁଟା ହେବ? ଆନ୍ସର୍ ହେବ ପିଲାମାନେ ଦ୍ରବର ପୁନଃ ଆବିର୍ଭାବ ହେବ। ମିନ୍ସ ଯେଉଁ ଚାମଚଟା ମାନେ ଯେଉଁ ଚାମଚ ରୂପକ ଯେଉଁ ଚିନିଟା ଯେଉଁ ମିଶିଯାଇଥିଲା, ଥଣ୍ଡା କରିବା ଦ୍ୱାରା କ'ଣ ହେବ ନା ସେ ଚାମଚର ଆଉଥରେ ଏଗେନ୍ ପଳେଇ ଆସିବ। ଚାମଚର ଅର୍ଥ ହେଉଛି ପିଲାମାନେ ସେ ଯେଉଁ ଚିନିଟା ଯେଉଁ ମିଶା ହେଇଥିବ ସେଇଟା ଆଉଥରେ ମାନେ ତଳେ ମଣ୍ଡ ଆକାରରେ ବସିଯିବ, ଏ କଥା କୁହାହେଇଛି। ତ ଅପସନ୍ ଡି ହେବ ପିଲାମାନେ ଆନ୍ସର୍। ଗୋଟେ ଦ୍ରବଣରେ 320 ଗ୍ରାମର ଜଳ ଅଛି, ମାନେ ଦ୍ରାବକ ହେଉଛି 320, 40 ଗ୍ରାମ ଅଛି ଲୁଣ ଯେଉଁଟାକି ଦ୍ରବ ଅଟେ। ତେବେ ବସ୍ତୁତ ହରଣ ବସ୍ତୁତ ଶତକଡ଼ାରେ ଦ୍ରବଣର ଗାଢ଼ତା କେତେ ଆସିବ? କେତେ ଆସିବ ତାହେଲେ ଚିନ୍ତା କର ପିଲାମାନେ ଟିକେ। ବସ୍ତୁତ ହରଣ ବସ୍ତୁତ। ଦେଖ ପିଲାମାନେ ଆର କ'ଣ ଆନ୍ସର୍ ଆସିବ ଜାଣିଛ ନା? ଏମିତି ଆସିବ 40 ଯେଉଁଟାକି ଦ୍ରବର ବସ୍ତୁତ ବାଇ ଦ୍ରବଣର ବସ୍ତୁତ। ଦ୍ରବଣ ବୋଲେ କେତେ? 320 ପ୍ଲସ୍ 40 360 ଗୁଣନ 100 ଶତକଡ଼ା। ଓକେ, ତ ଦେଖ 4 4 4 ଏଇଟା ଆସିବ କେତେ? 9 ଆସିବ। 40 ନୂଆ 360, ତା 9କୁ ଆମେ 100 ଯଦି କାଟିବା ପିଲାମାନେ ଆସିବ 11 ଦଶମିକ କେତେ ଆସିବ? 11.11 ଶତକଡ଼ା ଆସିବ, ଯେଉଁଟାକି ପିଲାମାନେ ଆମର ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। କ୍ଷୀର, ଅଠା, ରକ୍ତ, କାଳି ଇତ୍ୟାଦି କାହାର ଉଦାହରଣ ଅଟନ୍ତି? ଅପସନ୍ ଏ କଲଏଡ୍ର ଏମାନେ ଗୋଟେ ଗୋଟେ ଉଦାହରଣ ଅଟନ୍ତି। କେଉଁ ଦ୍ରବଣର ଦୁଇଟି ପ୍ରାବସ୍ଥା ଥାଏ, ବିକ୍ଷେପିତ ଆଉ ବିକ୍ଷେପଣ? ଆନ୍ସର୍ ହେଉଛି ପିଲାମାନେ କଲଏଡାଲ। କୋଉଟା ହେବ? କଲଏଡାଲ ଯେଉଁ ସଲ୍ୟୁସନ୍ ଗୁଡ଼ିକ ଅଛି ତାର ଦୁଇଟି ପ୍ରାବସ୍ଥା ଥାଏ, ବିକ୍ଷେପିତ ଆଉ ବିକ୍ଷେପଣ। କେଉଁ ପଦାର୍ଥର ବିକ୍ଷେପିତ ପ୍ରାବସ୍ଥା କଠିନ ଆଉ ବିକ୍ଷେପଣ ମାଧ୍ୟମ ତରଳ ଅଟେ? ମିଲ୍କ ଅଫ୍ ଯେଉଁ ମାଗ୍ନେସିଆ ଅଛି ପିଲାମାନେ, ଏଇଟାର ବିକ୍ଷେପିତ ପ୍ରାବସ୍ଥା କଠିନ ଅଟେ ଆଉ ବିକ୍ଷେପଣ ମାଧ୍ୟମ ତରଳ ଅଟେ। ଆଚ୍ଛା, କେଉଁଟି ସମଜାତୀୟ ମିଶ୍ରଣର ଗୋଟେ ଉଦାହରଣ ଅଟେ? ସମଜାତୀୟ ମିଶ୍ରଣ ବାୟୁ ହେଉଛି ଏକ ପ୍ରକାର ସମଜାତୀୟ ମିଶ୍ରଣ। କେଉଁଟି ଅସମଜାତୀୟ ମିଶ୍ରଣର ଉଦାହରଣ ଅଟେ? ଅପସନ୍ ସି କ୍ଷୀର ହେଉଛି ଏକ ପ୍ରକାର ଅସମଜାତୀୟ ମିଶ୍ରଣ। ଏସିଟୋନ୍ର ସ୍ଫୁଟନାଙ୍କ କେତେ? ସ୍ଫୁଟନାଙ୍କ 78.3 ଡିଗ୍ରୀ ସେଲସିୟସ୍। ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ କେତେରୁ କମ୍ ହେଲେ ଦୁଇ ବା ଅଧିକ ତରଳମାନଙ୍କର ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀରେ ପୃଥକ କରିହେବ? ସେ ଗେପ୍ଟା ପିଲାମାନେ ଯଦି ଆସିବ 25 ଡିଗ୍ରୀରୁ ଯଦି କମ୍ ଆସିଲା ତେବେ ସେଠି ଆଂଶିକ ପାତନ ପ୍ରଣାଳୀକୁ ୟୁଜ୍ କରାହେବ, ନହେଲେ ନର୍ମାଲି ପାତନ ପ୍ରଣାଳୀ। କେଉଁ ପ୍ରଣାଳୀରେ ଆମେ ବାୟୁରେ ଥିବା ଉପାଦାନ ଗୁଡ଼ିକୁ ପୃଥକ କରିପାରିବା? ଆଂଶିକ ପାତନ ପ୍ରଣାଳୀରେ ଅଲଗା କରିପାରିବା। ବାୟୁ ଥଣ୍ଡା ହେଲେ କେଉଁ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୁଏ? କେଉଁ ଗ୍ୟାସ୍ ହେବ? ମନେ ରଖ, ଅମ୍ଳଜାନ ପ୍ରଥମେ ତରଳରେ ପରିଣତ ହୁଏ, ଗ୍ୟାସରୁ ତରଳକୁ ଆସିବ। ତରଳ ଅମ୍ଳଜାନର ସ୍ଫୁଟନାଙ୍କ କେତେ? ତରଳ ଅମ୍ଳଜାନ ସ୍ଫୁଟନାଙ୍କ ହେଉଛି -183 ଡିଗ୍ରୀ ସେଣ୍ଟିଗ୍ରେଡ। ତରଳ ଆର୍ଗନର ସ୍ଫୁଟନାଙ୍କ କେତେ? ଆର୍ଗନର ଅପସନ୍ ବି 186 ଡିଗ୍ରୀ ସେଣ୍ଟିଗ୍ରେଡ। ତରଳ ନାଇଟ୍ରୋଜେନର ସ୍ଫୁଟନାଙ୍କ କେତେ? -196 ଡିଗ୍ରୀ ସେଣ୍ଟିଗ୍ରେଡ। ଯେଉଁ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ପୃଥକ କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ପିଲାମାନେ ସ୍ଫଟିକୀକରଣ ବୋଲି କୁହାଯାଏ। କେଉଁ ଉପାୟରେ କିରୋସିନି ଓ ପେଟ୍ରୋଲର ମିଶ୍ରଣକୁ ପୃଥକ କରିହୁଏ? ସରଳ ପାତନ ପ୍ରଣାଳୀରେ ପୃଥକ କରିହୁଏ। କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଭାବେ ରହିଥାଏ? ପାରଦ। କେଉଁ ମସିହାରେ ବୈଜ୍ଞାନିକ ରବର୍ଟ ବଏଲ ମୌଳିକ ଶବ୍ଦ ବ୍ୟବହାର କରିଥିଲେ? 1661 ମସିହାରେ।
କେଉଁ ବୈଜ୍ଞାନିକ ପ୍ରଥମେ ମୌଳିକର ସଂଜ୍ଞା ଉପସ୍ଥାପିତ କରିଥିଲେ? ଲାଭୋସିୟର। କେଉଁଟି ଧାତୁର ଗୁଣ ନୁହେଁ? ତାପ ଓ ବିଦ୍ୟୁତର କୁପରିବାହୀଟା। ଏମାନଙ୍କ ମଧ୍ୟରୁ କେଉଁଟି ଧାତୁର ଉଦାହରଣ ନୁହେଁ? ବ୍ରୋମିନ୍। ଏମାନଙ୍କ ମଧ୍ୟରୁ କେଉଁଟି ଧାତୁର ଉଦାହରଣ ଅଟେ? ସୋଡ଼ିୟମ। ଏମାନଙ୍କ ମଧ୍ୟରୁ କେଉଁଟି ଉପଧାତୁର ଉଦାହରଣ ଅଟେ? ଉପଧାତୁ ଅପସନ୍ ସି ଜର୍ମାନିୟମ। କେଉଁଟି ଧାତୁର ଗୁଣ ଅଟେ? ଧାତୁର ଗୁଣ ତନ୍ୟ ଓ ନମନୀୟ। ସାଧାରଣ ତାପମାତ୍ରାରେ କେତୋଟି ମୌଳିକ ଗ୍ୟାସ ଅବସ୍ଥାରେ ଅଛନ୍ତି? 11ଟି। ବର୍ତ୍ତମାନ ସୁଦ୍ଧା କେତେରୁ ଅଧିକ ସଂଖ୍ୟକ ମୌଳିକ ଅଛି ବୋଲି ଜଣାପଡ଼ିଛି? 100। କେଉଁଟି ଯୌଗିକର ଉଦାହରଣ ଅଟେ? ଯୌଗିକର ମିଥେନ୍। କେଉଁଟି ମୌଳିକର ଉଦାହରଣ ଅଟେ? ମୌଳିକ ହାଇଡ୍ରୋଜେନ୍ ହେଉଛି ଗୋଟେ ମୌଳିକ ପଦାର୍ଥ, ଆଉ ବାକି ଜଳ, ଚିନି, ଲୁଣ ଏ ଯାକ ଯୌଗିକ ଯାକ। ତ ପିଲାମାନେ, ଏ ପ୍ରକାର ଆମେ 43ଟା ପ୍ରଶ୍ନ ଏହି ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତ ପିଲାମାନେ, ଏ ପ୍ରକାର ଯେଉଁ ରେଗୁଲାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏହା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ମନେ ରଖ, ରେଗୁଲାରଲି ଆମ ଚ୍ୟାନେଲରେ ଏହି ସମୟରେ କ୍ଲାସେସ୍ ହେଉଛି, ତ ସମସ୍ତେ ଏହି ସମୟରେ ଉପସ୍ଥିତ ରହିବା ପାଇଁ ଚେଷ୍ଟିତ ହୁଅ। ଧନ୍ୟବାଦ।